ହ୍ୟାଲୋ ଫ୍ରେଣ୍ଡ, ଜୁହାର। ମୁଇଁ ଶ୍ରେୟା ଆପଣମାନକେ ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍ ସମ୍ବଲପୁରୀ ଭ୍ଲଗର ଶ୍ରେୟାରେ। ତ କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଉ ବହୁତ ଜଣ ଆମର ୟୁଟ୍ୟୁବ୍ ଫ୍ୟାମିଲିରେ ଯୋଡ଼ିଛନ୍, ତାଙ୍କେ ଆମର ପରିବାରରେ ହାର୍ଦ୍ଦିକ ସ୍ୱାଗତ। ପୁରୁଣା ଭିଡ଼ିଓ ମାନେ ବି ଦେଖିବେ, ଯଦି ଭଲ ଲାଗ୍ବା ଗୋଟେ ଗୋଟେ ଲାଇକ୍ ବି ସିଓର କରିଦେବେ। ତ ଏଇଟା ଇଭିନିଂ ଟାଇମ୍ରେ ଭିଡ଼ିଓଟା ଷ୍ଟାର୍ଟ କରୁଛେ, ଆଉ ମୁଇଁ କେନ୍କି ଯାଉଛେ ଆପଣମାନେ ବହୁତ ଜଲ୍ଦି ଜାନବାର୍ ଲାଗି ପାଇବେ। ତ ଚାଲୁନ, ଆଉ ଲେଟ୍ ନି କର, ଆଜିର ଭିଡ଼ିଓକେ ଷ୍ଟାର୍ଟ କର୍ମା।
ଆଉ ଇଟା ମୁଇଁ ପହଞ୍ଚିଗଲିନ ଶ୍ୱେତା ଘରକେ। ଆକ୍ଚୁଆଲି ଆଜି ଶ୍ୱେତାର କାକାର ପୁଅ ଯେନ୍ ଅଛି ସୋହମ, ତାର ବର୍ଥଡେ ଆଏ, ତ ହେଥିର୍ ଲାଗି ମୁଇଁ ଆସିଥିଲି ଶ୍ୱେତା ଘରକେ। ଆଉ ଏଇଟା ଦେଖୁନ୍, ଏଇଟା ଶ୍ୱେତାର ନାନୀର ପୁଅ ଏ ଋଷି। ତ ତାକେ ମୁଇଁ ଡାକଲି, ଆସ୍ ଭିଡ଼ିଓ କର୍ମା କହିକିନା, ତ ସେ ମତେ ଦେଖିକିନା କେନ୍ତା ଉତ୍ପାତ ହଉଛେ ଯେ। ଆଉ ଇଆଡ଼େ ଏଇଟା ଉପରେ ତାଙ୍କର ହଲ୍ରେ ସବୁ ଡେକୋରେଟ୍ ହେଇଥିଲା। ଇନେ ଆକ୍ଚୁଆଲି ବର୍ଥଡେ ସେଲିବ୍ରେଟ୍ କରାହେବା, ହେଥିର୍ଲାଗି। ଆଉ ଏଇଥର ଯେହେତୁ ସେ ଘରେ ଅଛେ, ସେ ବି ବାହାରେ ପଢ଼ସି କିଟ୍ରେ, ତ ଘରେ ଅଛେ ବୋଲି ଟିକେ ସମସ୍ତେ ତାଙ୍କର ଯେତ୍କି ବି ଫ୍ୟାମିଲି ରିଲେଟିଭ୍ସ ଅଛନ୍ ସମସ୍ତଙ୍କୁ ଡାକିକିନା ଟିକେ ଏଇଟା ତାର ବର୍ଥଡେଟା ସେଲିବ୍ରେଟ୍ କରୁଛନ୍। ତ ହେଥିର୍ଲାଗି ମତେ ବି ଇନଭିଟେସନ୍ ମିଲିଥିଲା। ମୁଇଁ ବି
ଶ୍ୱେତା ମ୍ୟାଡ଼ାମ କେ ଆରାମ ଫରମାଉଛନ୍ ଟିକେ, ଆଜି ବହୁତ କାମ କରିଦେଇଛନ୍ ନା, ହେଥିର୍ ଲାଗି ସେ ନିଜେ ଥକିଛେ ଆଉ ମତେ ଆନିକିନା କୋଲ୍ଡ ଡ୍ରିଙ୍କସ୍ ଦେଇଛେ। ମେହମାନ ନବାଜି କରୁଛୁ କେବେ?
ନାଇଁ, ମୁଇଁ ହେନୁ ନିଜେ ପିଇ ସାରିଲି ନ ଢୁକି।
ଦେଖୁଛନ୍ କେତେ ଚାଲାକ ହେ ଯେ, ସବୁବେଲେ ଏନ୍ତା ହିଁ କରସି ମୋର୍ ସାଙ୍ଗେ, କିଛି ନା କିଛି ଗଫଲତି ନି କରଲେ ଆଉ ଥୋଡ଼ି ନା ଦେବା। ସିଧା ସଳଖ କେନ୍ସି ଜିନିଷ ତୋର ଦ୍ୱାରା ତ ନି ହୁଏ ନା।
ନିଜ ମାନଙ୍କର କାଣା ଏତେ ଚର୍ଚ୍ଚା? ଆସ, ଖାଅ, ପିଅ, ଯୋ।
ହଁ, ହେଥିର୍ ଲାଗି ଯୁଗେଇଛୁ ମତେ ହେତ୍କି ବେଲୁ। ଆଉ ଆମର ଯେନ୍ ବର୍ଥଡେ ବୟ ଅଛେ ନା, ସେ ଏଖେନ୍ ତକ ରେଡି ନୁହେଁ ହୁଏ ବେଲେ ସେ ରେଡି ହେଲେ ଯାଇକିନା କେକ୍ କଟିଂ ହେବା, ତାରପରେ ଖାନା ପିନା ହେବା। ତ ତାକେ ସମସ୍ତେ ୱେଟ୍ କରିଛୁ। ତ ଫିର୍ ଆପଣମାନଙ୍କର ସାଙ୍ଗେ ଟିକେ ପରେ କଥା ହଉଛେ।
ତ ଏଇଟା ସବୁ ଶ୍ୱେତା ରେଡ଼ି କରୁଛି ଏବେ। ସମସ୍ତେ ଅଲମୋଷ୍ଟ ପଲେଇ ଆସିଲେନ, ଖାଲି ତାର ସାଙ୍ଗ ଦୁଇ ଚାରିଟା ଆସିବାର ବାକି ଥିଲେ, ହେଥିର୍ଲାଗି ସେ କେକ୍ କଟିଂ ନି କରିଥିଲା। ଆଉ ବହୁତ ଲେଟ୍ ବି ହେଇଯାଇଥିଲା ନ, ତ ଶ୍ୱେତା ଏଟା ହଡ଼ବଡ଼ଉଥିଲା କି ଜଲ୍ଦି ଆ କେକ୍ କାଟବୁ। ଆଉ ଏଇଟା ସବୁ ଶ୍ୱେତାର ତାର ପିଉସୀ ମାନେ ଆଉ ନାନୀ ଜିଜୁ ମାନେ ସମସ୍ତେ ଆସିଥିଲେ।
ଆଉ ଏଇ କ୍ୟୁଟ୍ ସେ ଲିଟିଲ୍ ଗର୍ଲକେ ଦେଖୁନ୍, ଇତାର ନାଁ ରିଦ୍ଧି ଆଏ ଆଉ ଏଇଟା ଶ୍ୱେତାର ନାନୀର ଝିଅ ଆଏ। ତ ସେ ବହୁତ ହି କ୍ୟୁଟ୍ ଥିଲା ଆଉ ସେଆଡ଼େ ମ୍ୟୁଜିକ୍ ବି ଚାଲୁଥିଲା, ତ ହେଥିର୍ ଲାଗି ସେ ସେଥିରେ ଡ୍ୟାନ୍ସ କରୁଥିଲା। ଆଉ ଇଦି ଦେଖୁନ୍, ଇ ବାବୁର ସାଙ୍ଗମାନେ ପୁରା ତାକେ କେକ୍ ଲଗେଇକିନା ପୁରା ଅବସ୍ଥା କରିଦେଲେନ। ସାଙ୍ଗମାନେ ତ ବର୍ଥଡେରେ ଇଟା ହିଁ କରସନ୍, ଇଟା ହିଁ ଗୁଟେ ମଜା ଆଏ। ଆଉ ଏଇଟା ଦେଖୁନ୍, ସେ ତାର ମଜା ପୁରା ଏନ୍ଜୟ କରୁଛେ ପୁରା, ତାର ଫେଭରେଟ୍ ସଙ୍ଗ ଲାଗିଛେ ତ ସେଥିରେ ଡ୍ୟାନ୍ସ କରୁଛେ। ଆଉ ଇଆଡ଼େ ଏଇଟା ସମସ୍ତଙ୍କର ଖାଇବାର୍ ଲାଗି ବି ଆସିଲେନ ସମସ୍ତେ। ତ ବଢ଼ିଆ ପୁରା ସବୁ ଆରେଞ୍ଜମେଣ୍ଟ ବି କରାହେଇଥିଲା ଆଉ ଖାନାରେ ବି ସବୁ ମୋର ଫେଭରେଟ୍ ଆଇଟମ୍ ମାନ ହେଇଥିଲା, ସତ୍ କହୁଛେ। ଆଉ ଶ୍ୱେତା ବି ଏଇଟା ବଢ଼ା ବଢ଼ି କରୁଥିଲା। ଆଉ ଶ୍ୱେତା ଆଜି ମୋତେ ଏତେ ଚର୍ଚ୍ଚା କରୁଥିଲା ନା, ମୋତେ ଲାଗୁଥିଲା ଯେନ୍ତା ମୁଇଁ ତାଙ୍କର ଘରକେ କୁନୁଆ ଆସିଛେ।
ଆଉ ପହିଲା ଆସିଲି କିନା ମୁଇଁ ପୁରା ଫ୍ରେଶ୍ ହେଇଗଲି, କାଏଁଯେ ପୁରା ଅଥା ଲାଗିଥିଲା ନ। ଆଉ ଫେର୍ 10 ବି ବାଜିଥିଲା ନ, ବେଶୀ ଲେଟ୍ ହେଇଥିଲେ ଫେର୍ ଘରେ ଗାଇଲ୍ ଲାଗିଥିତେ, ହେଥିର୍ଲାଗି ଜଲ୍ଦି ଜଲ୍ଦି ପଲେଇ ଆଇଲି। ଫିର୍ ବି ତ ମମିର ଗୋଟେ କଲ୍ ଆସି ଯାଇଥିଲା ନ। ତ ଭଲ ଲାଗିଲା ଆଜିର ଇ ଛୋଟେ ସେଲିବ୍ରେସନଟା। ଆଶା କରୁଛେ ଆପଣମାନେ ବି ଭିଡ଼ିଓକେ ବହୁତ ହି ପସନ୍ଦ କରିଥିବେ। ତ ଯେତ୍କି ହେଇପାରିଲା କ୍ୟାପଚର କରିଛେଁ, ଆପଣମାନଙ୍କ ସାଙ୍ଗେ ସେୟାର ବି କରିଛେଁ। ଦେଖିବେ, ଯଦି ଭଲ ଲାଗବା ଲାଇକ୍, ସେୟାର, ସବସ୍କ୍ରାଇବ କରବେ। ଆଉ ଯେନ୍ତା ସବୁ ଭିଡ଼ିଓରେ ଭଲ ପାଇବା ଦେସନ୍, ଇ ଭିଡ଼ିଓରେ ବି ହେନ୍ତା ହିଁ ଭଲ ପାଇବାର ଦେବେ। ବହୁତ ଜଲ୍ଦି ଭେଟ ହେବି ଆଉ ଗୋଟେ ନୂଆ ଭିଡ଼ିଓ ନେଇକିନା। ତ ରହୁଛି friends, bye bye, take care.